ଡିସେମ୍ବର 25 ବଡ଼ଦିନ ପାଇଁ ପ୍ରତ୍ୟେକ ଚର୍ଚ୍ଚ ଏବେ ଚଳଚଞ୍ଚଳ। ଆମେ ଏବେ ଅଛୁ ଆଶ୍ରୟପୁରର ବାପଟିଷ୍ଟ ଚର୍ଚ୍ଚରେ। ସିଧାସଳଖ ଭାବରେ ଆଲୋଚନା କରିବା, ଟ୍ରଷ୍ଟର ଯିଏ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ପ୍ରସ୍ତୁତି ରହିଛି। ଆଲୋଚନା। ସାର୍, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ଆପଣଙ୍କ ଜାରି ରହିଛି?
ସୁନ୍ଦର କଥା, ଆପଣମାନେ ଆସିଛନ୍ତି। ଆଜି ଆମର ସବୁଆଡ଼େ ଆନନ୍ଦ ମୁଖରିତ। ଡିସେମ୍ବର 25 ପାଇଁ ଅନେକ ପ୍ରକାର ସାଜସଜ୍ଜା ଚାଲିଛି। ବିଭିନ୍ନ ପରିବାରରେ ଭିନ୍ନ ଭିନ୍ନ ପିଠାପଣା ଚାଲିଛି। ହଁ, କେବଳ ଆମେ ଏଇ ଗ୍ରାମରେ ଆନନ୍ଦ ଉତ୍ସବରେ ବାସ କରୁଛୁ ତାହା ନୁହେଁ, ଏ ଚତୁଃପାର୍ଶ୍ୱର ଗ୍ରାମ ମଧ୍ୟ ଆମ ସହିତରେ ସେମାନେ ମିଳିତ ଭାବରେ ଆନନ୍ଦିତ ହୁଅନ୍ତି। ଏଥିସହିତ ଏ ଗ୍ରାମ ଆଜି ନାହିଁ, ପ୍ରାୟ 1900 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏ ଗ୍ରାମ ଏଇଠି ଅଛି। ଆଉ ଏଇଠାରେ ଅନେକ ଆନନ୍ଦ ଏହି ପ୍ରକାର ପାଳିତ କରାଯାଏ। ଆଉ ବିଭିନ୍ନ ପ୍ରକାର ବକ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଆସିବେ, ଯୀଶୁଙ୍କର ଜନ୍ମର ଜୟନ୍ତୀ ବାର୍ତ୍ତା ଜଣାଇବେ ଯେ ଯୀଶୁ କାହିଁକି ଏ ଜଗତକୁ ଆସିଥିଲେ, କିପରି ଏ ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ରକ୍ଷା କରିବା ପାଇଁ, ପୁଣି ଏ ସମଗ୍ର ଜଗତ ଯେପରି ଉଦ୍ଧାର ପ୍ରାପ୍ତ ହେବ ସେଥିପାଇଁ ଏ ଜଗତକୁ ଆସିଲେ। ସେଥିପାଇଁ ଆନନ୍ଦ ମୁଖରିତ ଆଜି ଏ ଗ୍ରାମ ଆଉ ଏ ପରିବେଶ। ଧନ୍ୟବାଦ।
ନିଶ୍ଚିତ ରୂପରେ ଆମ ସହିତ ଆଉ ଜଣେ ମା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ, କିଭଳି ଭାବରେ ଆପଣ ନିଜକୁ ନିଜେ ପ୍ରସ୍ତୁତ ଅଛନ୍ତି?
ଆମମାନେ ତ ପରିବାର ସହ ପ୍ରସ୍ତୁତ ଅଛୁ। ବିଭିନ୍ନ ପ୍ରକାର ପିଠାପଣା ମା ହିସାବରେ କରିବାକୁ ପଡ଼େ, ତେଣୁ ଆମମାନେ ସେଇ ହିସାବରେ ଆମମାନେ ପ୍ରସ୍ତୁତ ଅଛୁ। ତହିଁ ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଜନ୍ମଦିନ ପାଳନ କରିବା ପାଇଁ ରାତ୍ର ମଧ୍ୟରେ 24 ତାରିଖ ରାତ୍ରରେ ଆମମାନେ ଆମମାନଙ୍କର ମଣ୍ଡଳୀ ମଧ୍ୟରେ, ଆମମାନଙ୍କର ଗିର୍ଜାଘର ଭିତରେ ଆମମାନେ ଏକତ୍ର ହେଉ, ପ୍ରଭୁଙ୍କର ବାକ୍ୟ ଶୁଣୁ। ବିଭିନ୍ନ ଦାସମାନେ ଦାସୀମାନେ ବିଭିନ୍ନ ପ୍ରକାର ବାକ୍ୟ ଦେଇ ଆମମାନଙ୍କୁ ପ୍ରଭୁଙ୍କ ବିଷୟରେ ଆଗେଇ ନେଇଥାନ୍ତି। ତହିଁ ସଙ୍ଗେ ସଙ୍ଗେ ପ୍ରାତଃ ସମୟରେ 25 ତାରିଖ ପ୍ରାତଃ ସମୟରେ ଆମମାନଙ୍କର ପିଲାମାନେ ଗ୍ରାମ ଭ୍ରମଣ କରି ଆନନ୍ଦ ଗୀତ ନାଚ ଦ୍ୱାରା ଆଉ ସେଇ ସମୟତକ ଅତିବାହିତ କରନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଜଣାନ୍ତି। ଆଉ 25 ତାରିଖ ଦିନ ଅପରାହ୍ନ ସମୟରେ ମଧ୍ୟ ଆମମାନଙ୍କର ଏଇ ଉପାସନାଳୟରେ ସୁନ୍ଦର ଭାବରେ ଉପାସନା ଆରମ୍ଭ କରି ଆଉ ପ୍ରଭୁଙ୍କର ବାକ୍ୟ ଶୁଣୁ। ପ୍ରଭୁଙ୍କର ଦାସମାନଙ୍କୁ ଡକାଯାଇଥାଏ। ପ୍ରଭୁ ତାଙ୍କର ବାକ୍ୟ ଆମମାନଙ୍କୁ ପ୍ରଦାନ କରନ୍ତି ସେଇ ଦାସମାନେ, ଏବଂ ଆମମାନେ ତାଙ୍କର ଗୌରବ ପ୍ରଶଂସା ଧନ୍ୟବାଦ କରୁ। ଯିଏକି ଆମମାନଙ୍କ ପାଇଁ ଜନ୍ମଗ୍ରହଣ କରିଅଛନ୍ତି ସେଇ ପ୍ରଭୁ ଯୀଶୁ, ତାଙ୍କୁ ଆମମାନଙ୍କର ହୃଦୟରେ କିପରି ଧାରଣ କରିବୁ, କିପରି ଭାବରେ ରଖିବୁ, ପ୍ରଭୁଙ୍କର ଗୌରବ ପ୍ରଶଂସା ଆମମାନେ ଏଇ ଜଗତରେ ବାଣ୍ଟିବାକୁ ପାରିବୁ, ଆମମାନଙ୍କର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତାଙ୍କର ପ୍ରେମର ଜୀବନ ଆମମାନଙ୍କ ଦ୍ୱାରା ଦେଖେଇବୁ, ସେଇ ବିଷୟ ଆମମାନେ କ'ଣ କରିଥାଉ, ପ୍ରଦାନ କରିଥାଉ ଏବଂ ସବୁ ପ୍ରକାଶ କରିଥାଉ। ଏହିପରି ଆମମାନେ ଏଇ ବଡ଼ଦିନକୁ ପାଳନ କରିଥାଉ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଙ୍କ ପ୍ରତିକ୍ରିୟା। ଆମେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କହିବେ, ଆପଣମାନେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି?
ବଡ଼ଦିନ ଏକ ଖୁସି, ଆନନ୍ଦ ଏବଂ ଦାନର ପର୍ବ। ଦାନ କହିଲେ ପରମେଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତର ପାପୀମାନଙ୍କ ନିମନ୍ତେ ଉର୍ଦ୍ଧ୍ୱରୁ ଦାନ କରିଥିଲେ, ଯଦ୍ୱାରା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେଇ ଦାନର ନିଦର୍ଶନ ବା ଦାନର ଆଦର୍ଶ ସ୍ୱରୂପେ ଆମମାନେ ଏହି ବଡ଼ଦିନ ଦିନ ଆମମାନଙ୍କର ଅନେକ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କୁ ନିମନ୍ତ୍ରଣ କରିଥାଉ ଆଉ ସେମାନଙ୍କ ସହିତ ଆମମାନେ ବଡ଼ଦିନର ଆନନ୍ଦକୁ ବାଣ୍ଟିଥାଉ। ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ଚତୁଃପାର୍ଶ୍ୱରେ ଥିବା ଆମମାନଙ୍କର ସମସ୍ତ ଭାଇ ଭଉଣୀ, ଯେଉଁ ବନ୍ଧୁ ଆମମାନଙ୍କର ଅଛନ୍ତି, ପଡ଼ୋଶୀ ପ୍ରତିବାସୀ, ପ୍ରତ୍ୟେକଙ୍କ ସହିତ ଆମମାନେ ସେମାନଙ୍କ ସହିତ କେକ୍ କଟିଂ କରିଥାଉ ଏବଂ ଆମମାନଙ୍କର ପିଠାପଣା ସମସ୍ତ କିଛି ଆଦାନ ପ୍ରଦାନ କରି ବଡ଼ଦିନର ଆନନ୍ଦକୁ ସେମାନଙ୍କ ସହିତ ଆମମାନେ ବାଣ୍ଟି କରି ପାଳନ କରିଥାଉ। ଯେପରି ଭାରତ ମଧ୍ୟରେ ଅନେକ ବିବିଧତା ମଧ୍ୟରେ ଏକତା ଥାଏ, ଠିକ୍ ସେଇଭଳି ଆମମାନେ କେବଳ ଖ୍ରୀଷ୍ଟୀୟ ସମାଜ ଏଇ ବଡ଼ଦିନକୁ ନିଜ ମଧ୍ୟରେ ପାଳନ ନ କରି ଆମମାନଙ୍କର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କ ସହିତ ଏହି ବଡ଼ଦିନକୁ ଆମମାନେ ପାଳନ କରୁ ଆସୁଅଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ। ଆମେ ଆଉ ଜଣେ ଯିବା, ଅନୁଷ୍ଠାନ ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଡିସେମ୍ବର 25 ଏହାକୁ ଆମମାନେ ବଡ଼ଦିନ ରୂପେ ପାଳନ କରିଥାଉ। ସର୍ବପ୍ରଥମେ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ଧନ୍ୟବାଦ ଜଣାଏ ଯେ ଆଜିର ଏହି ଦିନରେ ସୂଚନା ଟିଭି ଆମମାନଙ୍କ ସହିତ ଅଛନ୍ତି। ଡିସେମ୍ବର 25 ଏହା ଆମମାନଙ୍କ ପାଇଁ ଏକ ଆନନ୍ଦର ଦିନ। କେବଳ ଆମମାନେ ଆନନ୍ଦିତ ନୋହୁଁ, ସମଗ୍ର ବିଶ୍ୱ ଏଥିରେ ଆନନ୍ଦିତ ହୁଅନ୍ତି। ତତ୍ସହିତ ଏହି ଦିନକୁ ପାଳନ କରିବା ପାଇଁ ଆମମାନେ ପ୍ରାର୍ଥନାର ସହିତ ଜୀବନ କାଟିଥାଉ।
ଧନ୍ୟବାଦ ମଧ୍ୟ ଜଣାଏ ଆମମାନଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ। ସେମାନେ ଆମମାନଙ୍କୁ ସହାୟତା ପ୍ରଦାନ କରିଥାନ୍ତି ଏହି ପର୍ବ ପାଳନ କରିବା ନିମନ୍ତେ ଏବଂ ଆମମାନଙ୍କର ଚର୍ଚ୍ଚ ବୋର୍ଡ଼ର କମିଟି ସଦସ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଯେପରି ଆମମାନେ ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବକୁ ଆମମାନେ ପାଳନ କରିପାରିବୁ ଏବଂ ପ୍ରତ୍ୟେକ ଏ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରେ।
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଆମମାନଙ୍କ ପାଇଁ ଦାନ କରିଦେଲେ। ଯେଉଁମାନେ ପାପ କରିଛନ୍ତି, ସେମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଯୀଶୁ ଆମମାନଙ୍କ ପାଇଁ ମଧ୍ୟ ବଳି ଚଢ଼ିଥିଲେ। ସେହି ସକାଶେ ଯୀଶୁ ଆଜି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ ଦୀର୍ଘ 22,000 ବା 2200 ବର୍ଷ ପୂର୍ବେ, 2022। ତେଣୁକରି ଆମମାନେ କ'ଣ କରୁଛୁ ନା, ସମସ୍ତେ ଆମମାନେ ତାଙ୍କରି ପର୍ବ ପାଳନ କରୁ। ଏମିତି ଏପରିକି ଆମମାନେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଆନନ୍ଦ ଉତ୍ସବ କରି ଆମମାନଙ୍କର ସେଇ ଦିନଟିକୁ ଆମେ ମୁଖରିତ କରିଥାଉ।
ନିଶ୍ଚିତ ରୂପରେ ଆମ ସହିତ ଆଉ ଜଣେ ମୁଖ୍ୟ ଆକର୍ଷଣ ଅଛନ୍ତି, ଯେ ଫାଦର ଅଛନ୍ତି ଚର୍ଚ୍ଚର, ତା ସହ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ, ଏହି ଦିନରେ କ'ଣ ବାର୍ତ୍ତା ଦିଅନ୍ତି?
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଡିସେମ୍ବର 25 ତାରିଖ ଆସିଲେ ଆମମାନେ ବହୁତ ଖୁସି ହେଉ, ଆନନ୍ଦିତ ହେଉ। ଯେହେତୁ 2024 ମସିହା ପୂର୍ବରୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଖ୍ରୀଷ୍ଟ ସେ ଶିଶୁ ରୂପରେ ଜନ୍ମଗ୍ରହଣ କଲେ ଏବଂ ପ୍ରାୟ 33.5 ବର୍ଷ କାଳ ରହି ଆମ ସମସ୍ତଙ୍କର ପାପର ନିମନ୍ତେ ସେ ମୃତ୍ୟୁଭୋଗ କରି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଅଛନ୍ତି। ତେଣୁ ତାଙ୍କ ଜନ୍ମରେ ଆମମାନେ ସମସ୍ତେ ଖୁସି ଏବଂ ଆନନ୍ଦିତ ଏବଂ ଯିଏ କେହି ତାଙ୍କୁ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ ଏବଂ ଆନନ୍ଦରେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତିରେ ଜୀବନ କାଟିବା ପାଇଁ ସାହାଯ୍ୟ କରିଥାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ, କେତେ ବଡ଼ କଥା କହିଲେ ଯେ ଫାଦର ଅଛନ୍ତି ଏବଂ ଏଇ ଦିନଟିକୁ ସେମାନେ ଯେହେତୁ ବେଶ ଉତ୍ସାହର ସହ ପାଳନ କରୁଛନ୍ତି, ତେଣୁ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଆସନ୍ତା ଯେଉଁ ରହିଛି ବଡ଼ଦିନ କାର୍ଯ୍ୟକ୍ରମକୁ ସଫଳ କରିବେ। ତେଣୁ ଏହା ନିଶ୍ଚିତ ରୂପରେ ବାର୍ତ୍ତା ଦେଉଛନ୍ତି ସମାଜ ପାଇଁ କି ସେମାନେ ଭଗବାନଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି, ଭଗବାନଙ୍କ ସାନ୍ନିଧ୍ୟରେ ସେମାନଙ୍କର ଯେଉଁ ଧର୍ମୀୟ କାମନାକୁ ମଧ୍ୟ ସେମାନେ ଜାରି ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।